ଆମର ଏବେ ମ୍ୟାଗି କରିବୁ। ସେଦିନ ଛୁଆ କରିଥିଲେ, ଆଜି ମୁଁ ନିଜେ ବନେଇବି। ଆଉ ମ୍ୟାଗିରେ ମୁଁ ସବୁ ପକେଇବି ପିଆଜ, ଟମାଟୋ, ଏଠି ଗାଜର ହେରିକା ଆଗକୁ ପକେଇକି ଗୋଟେ ଗୋଟେ କାଟିକି ସବୁ ପକେଇବି। ଏମିତି ଏବେ କଞ୍ଚା ଲଙ୍କା ଦେଇଦେଲି, ଟିକେ ଜିରା, ସେ ମାନେ ଭଲସେ ସବୁ ପରିବା ଫରିବା ପକେଇକି ଯାହା ଅଛି କରିଦେଲେ ପୁରା ଟେଷ୍ଟ ଲାଗିବ। ପିଆଜ, ତାପରେ କାଟିକି ରଖିଛି ଟମାଟୋ ଦେଇଦେବା। ପିଆଜଟା ଟିକେ ଜଷ୍ଟ ପାଚି ଯାଉ, ମାନେ ନାଲି ଟିକେ ହେଇଗଲେ, ଗୋଲ୍ଡେନ୍ କଲର୍ ଅଳ୍ପ ଟିକେ ଭାଜି ହେଇଗଲେ ସେଥିରେ ଟମାଟୋ ଦେଇଦେବା। ଦେଖିବା, ସେଦିନ ତମେ ଦି ଭାଇ ଯାକ ମିଶିକି କରିଥିଲ, ଆଜି ମୁଁ କରିବି, କେମିତି କ'ଣ ଲାଗୁଛି। ହଁ, ସେଦିନ ତମେ ଦି ଜଣ ଯାକ କରିଥିଲ, ଆଜି ମୁଁ କରିବି। ପରିବା ପକେଇକି ଟମାଟୋ, ପିଆଜ, ଟମାଟୋ ପିଆଜ ସବୁ ପକେଇଦେଲି। ତାପରେ ଏଠି ମୁଁ ଗାଜର ଆଉ ଫୁଲକୋବି ଆଉ ବାକି ରହିଲା ଆଳୁ ଗୋଟେ, ଗାଜର, ଏଥିରେ ଚୁନ ଚୁନ କରିକି ଟିକେ କାଟିନେବି। କାଟିକି ଟିକେ ପକେଇଦେବା। ପୁରା ଚୁନ ଚୁନ କରି କାଟିଦେବା, ଯେମିତି ଜଲ୍ଦି ସିଝିଯିବ। ତାକୁ ସବୁ ମୁଁ ଜଷ୍ଟ କାଟି ନିଏ। ମାନେ ଟିକେ ପରିବା ସବୁ ପକେଇକି କଲେ ହିଁ ଟେଷ୍ଟ ଲାଗିବ, ନାଇଁ ତ? ସବୁ ଟିକ ଟିକ କରି କାଟିଦେବା। କାଟିକିରି ତାକୁ ଏଇ ଟମାଟୋ ଆଉ ପିଆଜ ଯେଉଁ ପଡ଼ିଛି, ଟିକେ ତାକୁ ଖରଡ଼ି ଦେଇକି ପାଣି ଦେଇକି ଟିକେ ସିଝେଇଦେବା। ସିଝିଲା ପରେ ଏଇ ଯେଉଁ ମ୍ୟାଗି ଏଠି ଥୁଆ ହେଇଛି, ମ୍ୟାଗିକି ପକେଇକି, ତାପରେ ମ୍ୟାଗି ମସଲା ବି ଅଛି, ମୁଁ ସବୁ ଆଗ କାଟି ନିଏ। ଯେମିତି କାଟି ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ କାଟିକି ସବୁ ଏଥିରେ ପକେଇକି ସିଝେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ଲଗ ମୁଁ ପୁଣି ଥରେ ସ୍ୱାଗତ କରୁଛି, ଆଉ ଏକ ନ୍ୟୁ ବ୍ଲଗ ଆଉ ଫ୍ରେଶ୍ ବାଲା। ଶୁଭ ସନ୍ଧ୍ୟା, କାହିଁକି ନା ଏଇ ବ୍ଲଗଟି ମୋର ମାନେ ସନ୍ଧ୍ୟାରୁ ଆରମ୍ଭ ହେଉଛି। ଯେହେତୁ ବାଜିଗଲାଣି 6ଟା, ମୁଁ ଧୂପ ଦେଇକି ଆସିକି ଏଠି ବନଉଛି ମ୍ୟାଗି। ମ୍ୟାଗିରେ ସବୁ ପରିବା ପକେଇକି ବନଉଛି। କ'ଣ କ'ଣ ପକାଉଛି ଦେଖନ୍ତୁ। ଟିକେ ପଛକୁ ଫେରିଯିବା, ଦେଖିବା ଟମାଟୋ ପିଆଜ ସବୁ ଭାଜିକି କେମିତି କ'ଣ ପରିବା ସିଝଉଛି ଦେଖିବା। ଆଗ ଦେଖନ୍ତୁ, ମୁଁ ଫାଷ୍ଟରୁ ଦେଖାଉଛି। କଡ଼େଇ ବସେଇକି ଟମାଟୋ ପିଆଜ ପକେଇଲି। ତାପରେ ଯାଇକି ଏଠି ମ୍ୟାଗିଟାକୁ ବନେଇବି। ଏଠି ମୁଁ ସିଝେଇ ଦେଇଛି ଦେଖନ୍ତୁ, ଆଳୁ, ଗାଜର, ଫୁଲକୋବି ଆଉ ମାନେ ତାକୁ ସିଝେଇ ଦେଇଛି ଆଉ ଲୁଣ ହଳଦୀ ପକେଇ ଦେଇଛି, ସେଥିପାଇଁ ଏତେ କଲରଫୁଲ୍ ଦେଖାଯାଉଛି। ଆଉ ଏଠି ରହିଲା ମ୍ୟାଗି। ମ୍ୟାଗିକି ମୁଁ ଏମିତି ଗରମ ପାଣିରେ ପକେଇ ଦେଇଛି। ପାଣିଟା କଲରଫୁଲ୍ ଏଇଥିପାଇଁ ଦେଖାଯାଉଛି, ଏଇଥିରେ ମୁଁ ଅଧିକା ପାଣି ଦେଇ ଦେଇଥିଲି, ସେଥିପାଇଁ ଏଠିକି ଟିକେ ଉଝା ଦେଲି, ସେଥିପାଇଁ ଏମିତି ଏଇଟା କଲରଫୁଲ୍ ଦେଖାଯାଉଛି। ଆଉ ଟମାଟୋ ଫମାଟୋ କ'ଣ ଥିଲା ଏଥିରେ ପଳେଇ ଆସିଛି। ଇଏ ଗରମ ପାଣିରେ ଭିଜୁଛି। ପରିବାଟା ସିଝିଲା ପରେ ମୁଁ ଏଥିରେ ସବୁ ଏକାଠି ମିକ୍ସ କରିଦେବି। ତାପରେ ଦେଖିବା, ସମସ୍ତଙ୍କୁ ନେଇକି ଦେବି, କ'ଣ କେମିତି ଲାଗୁଛି ସେମାନେ ଖାଇକି କହିବେ। ଏବେ ଦେଖିବା ପରିବାଟି ମୋର ସିଝିଛି ନା ନାହିଁ। ଯଦି ସିଝିଥିବ ତାହେଲେ ମୁଁ ମ୍ୟାଗିକି ପକେଇବି। ଟିକେ ଚେକ୍ କରିଦେବା। ହେଇଗଲାଣି, 10-15 ମିନିଟ୍ ହେଲା, ସିଝିଗଲାଣି। ଆଳୁ ଆଉ ଗାଜର ଯାହାହେଲେ ଟିକେ ଟାଣ ସିଝା ରହିଲେ ହିଁ ଟେଷ୍ଟ ଆସିବ, ବହୁତ ସିଝିଗଲେ ଭଲ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଇଏ ତ ସିଝିକି ରେଡ଼ି। ଏଥିରେ ମୁଁ ଏଇ ଯେଉଁ ମ୍ୟାଗି ରଖିଥିଲି, ତାକୁ ବତୁରେଇକି ଗରମ ପାଣିରେ ତାକୁ ଢାଳିଦେବି। ସବୁକୁ ଏମିତି ପୁରା ମିକ୍ସ କରି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବ, ଏଇନା ପୁରା କଡ଼େଇ ଫୁଲ୍ ହେଇଯିବ ସେ ଫୁଲିଗଲା ପରେ। ଟିକେ ଢାଙ୍କୁଣୀ ଦେଇଦେବା ଟିକେ।
କିଛି ସମୟ ପରେ ଦେଖିବା କ'ଣ କେମିତି ହେଇଛି। ମ୍ୟାଗି ବସେଇକି ତାକୁ ଛାଡ଼ିକି ପଳେଇଲି, କାଳେ ଲାଗିଯିବ କି ଅଧିକା ସିଝିଯିବ, ସେଇଥିପାଇଁ ମୁଁ ଏଠି ଠିଆ ହେଇଛି ଜଗିକି। ଆଉ ଟିକେ ପାଣିଟା ମରିଯାଉ, ଜଷ୍ଟ ହେଇଯିବ। ଦେଖନ୍ତୁ, କହୁଛି ନା କଡ଼େଇ ଫୁଲ୍ ହେଇଯିବ, କଡ଼େଇ ଫୁଲ୍ ହେଇ ଆସିଲାଣି। ଠିଆ ହେଇଛି, କ'ଣ କରିବି? ହେଇସାରିଲା ପରେ ଖାଇବି। ତା ଭିତରେ ମୁଁ ଗୋଟେ ଛୋଟ ଗୀତଟେ, ମୋ କଣ୍ଠ ତ ନାହିଁ, ଦେଖିବା ବୋଲିକି ଶୁଣେଇବି। ତାପରେ ବି ଥଣ୍ଡା ହେଇଯାଇଛି, ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ଶୁଭୁଛି। ମା ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚାଷ ପୁଅର ଆହା କି କ୍ଷେତ। ଯେତେବେଳେ ମ୍ୟାଗି ବନେଇକି ଖାଇଦେଲୁ, ଆଉ ଖାଇଲା ବେଳେ ଭିଡ଼ିଓ କରିପାରିଲିନି, ସେଥିପାଇଁ ରାତିର ଖାଇବାରେ କ'ଣ ବନିଛି? ଧନ, ରାତିର ଖାଇବାରେ ଆମର କ'ଣ ହେଇଛି?
ରୁଟି, ଆଳୁ ଭର୍ତ୍ତା, କୋବି।
କୋବି ଆଳୁ ତରକାରୀ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ମାନେ?
Tasty, super.
ପୁରା ଚିକେନ୍ ଭଳିଆ ଲାଗୁଛି ନା? ଖାଲି କୋବି ଜାଗାରେ ଚିକେନଟା ପଡ଼ିଥାନ୍ତା ଆଉ ନା। ଧନର ଚିକେନ ତରକାରୀ ପୁରା। ଯଦି ତୋତେ ଏଇନା ଚିକେନ ଦିଆହବ ଆଉ କୋବି ତରକାରୀଟା ଅଛି, ତୁ କୋଉଟା ଖାଇବୁ?
ଚିକେନ।
ଏ ଚିକେନ ଖାଇବ। ଏଇନା କହୁଥିଲୁ ଚିକେନ ପରିକା ଲାଗୁଛି।
ଚିକେନ ପରିକା ଲାଗୁଛି, କିନ୍ତୁ ଝୋଳଟା ଚିକେନ ଅଛି କି? କୋବିଟା ଚିକେନ ଭଳିଆ ଲାଗୁଛି କି?
ସେ ତାର ଖାଇକିରି ଏଠି ବସି ପଡ଼ିଛି। ତପସ୍ୟା କରିବୁ ନା କ'ଣ କରିବୁ? ତପସ୍ୟା କରିବୁ?
କେତେ ବର୍ଷ? କେତେ ବର୍ଷ?
ଯେତେ ବର୍ଷ ଯାଏଁ ଭଲ ଦେହ ଭଲ ନ ହେଇଯାଇଛି।
ଆଜି ଗୋଟେ କୋଶ୍ଚିନ୍ ପଚାରିଥିଲା, କଣ କହିଲୁ? ଆଳୁ ଆଳୁ ପଡିଛି କି ନାହିଁ?
ଆଳୁ ଭର୍ତ୍ତାରେ କିଏ ପଚାରିଥିଲା ଆଳୁ ଭର୍ତ୍ତାରେ ଆଳୁ ପଡୁଛି କି ନାଇଁ? ଆଳୁ ଭର୍ତ୍ତାଟା କୋଉଥିରେ ହୁଏ କହ?
ସାରୁରେ ହୁଏ।
ସାରୁରେ। ହଉ, ଯେଉଁମାନେ ଆମ ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନେ କମେଣ୍ଟରେ କହିବେ ଆଳୁ ଭର୍ତ୍ତାଟା କୋଉଥିରେ ହୁଏ, ଆଳୁ ଭର୍ତ୍ତାରେ ଆଳୁ ପଡ଼ୁଛି କି ନାହିଁ କୋଶ୍ଚିନ୍। ଆଳୁ ଭର୍ତ୍ତାରେ ଆଳୁ ପଡ଼ୁନାହିଁ, ତେଣୁ ଆଳୁ ଭର୍ତ୍ତାଟା କେମିତି ହେଉଛି? କେମିତି ହେଉଛି?
ସାରୁ କହୁଛି କଣ?
ସେଟା ତ ସାରୁ ଭର୍ତ୍ତା ହେଇଗଲା। ସାରୁରେ ହେଲେ ତ ସେଟା ସାରୁ ଭର୍ତ୍ତା ହେଇଗଲା, ବାଇଗଣରେ ହେଲେ ତ ସେଟା ବାଇଗଣ ଭର୍ତ୍ତା ହେଇଗଲା।
ଖୁମ୍ବ ଆଳୁ କରିଦେଇଥିବ, ଏ ଖୁମ୍ବ ଆଳୁ ଯା ଆଳୁ ସେ କରିଦଉଥିବେ।
ଖୁମ୍ବଟାକୁ କାଟି ଦେଇକି ଆଳୁ ଖାଲି କରିଦେଇଛି ଆଉ ନା। ହଉ, ତମେ ଖାଇଦିଅ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.